କହିଲୁ?
ତମେ ଜାଣିନ ବାବୁ, ୟା ଭିତରେ ତମ ଭଣଜା ଅଙ୍କୁଶ ମହାପାତ୍ର ଦିନ ଆଲୁଅରେ ଗୋଟେ ସ୍ୱପ୍ନ ଦେଖିଛି।
କଣ? ହଁ।
ମୋ ଅପା ନାଁରେ ଥିବା ଜମି ଆଉ ଭୁବନେଶ୍ୱର ତା ତିନି ମହଲା କୋଠା ସବୁର ମାଲିକ ମୁଁ ହେବି।
ହଁ। ଆଉ ଥିବ ଯେ ତୁ ହବୁ।
ଆଉ ସମ୍ପତ୍ତି ନଥିବ?
କୁଆଡେ?
କଣ କରିବା, କଣ କରିବା? ମୋ ମୁଣ୍ଡ କିଛି ବି କାମ କରିବା। ମୁଁ କଣ
ଚିନ୍ତା କର।
ମାମୁଁ,
କଣ?
ଦରକାର ପଡ଼ିଲେ ମୋ ଅପାର ହାତ ଦିଟାକୁ କାଟିଦେବି, ଗୋଡ଼ ଦିଟାକୁ ହାଣିଦେବି। ନା କୁଆଡ଼େ ଯିବ ନା କାହା ନାଁରେ ସମ୍ପତ୍ତି ୱିଲ୍ କରିବ।
ତଥାପି ଯଦି ତୋ ଅପା ତୋ କଥା ନ ମାନେ?
ବେକରେ ରସି ଭିଡ଼ି ମାରିଦେବି, ଫ୍ୟାନରେ ଝୁଲେଇ ଦେବି, ଆତ୍ମହତ୍ୟା ବୋଲି ପ୍ରଚାର କରିଦେବି।
ପାରିବୁନି।
ମୁଁ କଣ ଅଷ୍ଟ୍ରେଲିଆ ଟିମ୍ ସହିତ ଖେଳୁଛି, ପାରିବିନି? ମୁଁ ତାକୁ ଅପା କିଲୋ, କୁଆଡ଼େ ଯାଇଥିଲି ବା? କେତେ ଝାଳ ବୋହିଲାଣି। ଗଲୁ ଟିକେ ଏସି ଦେଇକି ବସି ପଡ଼ି ନା, ଟିକେ ଝାଳ ପୋଛି ଦିଆ।
ଆହାହାହାହା, କି ପ୍ରେମ! ତମ ଭାଇ ଭଉଣୀଙ୍କର ଏ ପ୍ରେମ ଦେଖିଲେ ମୋ ଆଖିକୁ ଲୁହ ଚାଲି ଆସୁଛି। ରୁମାଲ ନାହିଁ ବୋଲି କାନ୍ଦି ପାରୁନି।
ଥାଉ, ବାହାରେ ଥାଇ ମୁଁ ତମମାନଙ୍କର ସବୁ କଥା ଶୁଣି ସାରିଛି।
ଶୁଣିଛୁ? ଓହୋ, ଏଇ ଯୋଉ ଗୀତଟା ପ୍ରାକ୍ଟିସ କରିଥିଲି ସେଇଟା ଶୁଣିଛୁ?
ହଁ।
ଏ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଅପା, ଭଲ ଲାଗୁଥିଲା କି? ଆଉ ଥରେ ଗାଇବି ନା?
ତୁ କଣ ମତେ ପିଲା ଭାବୁଛୁ?
କାଇଁ, ତୁ କଣ କ୍ଷୀର ଖାଉଛୁ?
ହେ ଅନା ତାକୁ, ଏ ଭାଇ ଭଉଣୀ କେମିତି ଲାଗୁଛନ୍ତି ଦେଖ। ତମେ ଦି ଜଣ ଏଇଭଳିଆ ଲାଗିବାର ଦେଖିଲେ ଖୁସିରେ ମୋ ଛାତିଟା ଖାଲି ଫାଟି ଯାଉଛି।
ନା।
ପିଲାଦିନେ ଠିକ ତମେ ଏମିତି ଲାଗୁଥିଲ।
ହଁ,
ସେସବୁ କଥା ଆଜି ବି ମୋର ସବୁ ମନେ ପଡିଯାଉଛି। କି ସ୍ନେହ, କି ପ୍ରେମ, କି ମମତା, ଏବେ ବି ସେସବୁ ତମ ଭିତରେ ଉଜ୍ଜୀବିତ ହେଇକି ଅଛି।
ତମେ ହଉଛ ଅସଲ ଶକୁନି।
ଅନା ତାକୁ, ଏ ଭଲ କହୁଛୁ ତୁ। ଆଉ ଆଲୋ ଏଇ, ମୁଁ ତୋର ମାମୁଁ ଏକଥା ସତ, ହେଲେ ମୁଁ ତୋର ଶକୁନି ମାମୁଁ ନୁହେଁ ଲୋ। ମୁଁ ହଉଛି ତୋ ପାଇଁ ଜହ୍ନ ମାମୁଁ।
ତମେ ହଉଛ ବାଘ ମାମୁଁ, ଯିଏକି ଆମ ଭାଇ ଭଉଣୀଙ୍କୁ ରକ୍ତ ପିଇବା ପାଇଁ ପ୍ଲାନ୍ କରୁଛ, ଆମ ଭାଇ ଭଉଣୀଙ୍କ ଭିତରେ କଳହର ପାଚେରୀ ସୃଷ୍ଟି କରୁଛ।
ଇଏ ଅନା ତାକୁ, ଇଏ ନ କହିଲେ କହି ତୁ ତ ଭଲ କଥା କହୁଛୁ ଲୋ ଚାଣ୍ଡାଳି। ହାଁ? ଇଏ ମୁଁ ତମ ଭାଇ ଭଉଣୀଙ୍କ ଭିତରେ କଳହ ସୃଷ୍ଟି କରୁଛି?
ମୁଁ କୋର୍ଟ କାହିଁକି ଯାଇଥିଲି ସେ କଥା ମୋ ଓକିଲକୁ ପଚାରିବା କଣ ଦରକାର ଥିଲା?
ବୁଝା, ବୁଝା ଭଣଜା, ତାକୁ ଟିକେ ଭଲ ଭାବରେ ବୁଝା।
ଓକିଲକୁ ପଚାରି ନଥିଲେ ତୁ କଣ ମତେ ଦୁନିଆରେ ରଖିଥାନ୍ତୁ? ମତେ ପୁରା ବଡ଼ ଦାଣ୍ଡର ଭିକାରୀ ସଜେଇ ଦେଇଥାନ୍ତୁ। ସାର୍ଟ ଚିରି ମୁହଁରେ କଳା ରଙ୍ଗ ମାରି ମୁଁ ବଡ଼ ଦାଣ୍ଡରେ ଭିକ ମାଗିଥାନ୍ତି, ବାବୁ ଗଣ୍ଡେ ଭିକ ଦିଅ, ବାବୁ ଗଣ୍ଡେ ଭିକ ଦିଅ।
ତୋର ଭିକ ମାଗିବା ଉଚିତ। ବସି ଖାଇଲେ ନଈ ବାଲି ସରେ।
ମୁଁ କମେଡି ଆର୍ଟିଷ୍ଟ ନୁହେଁ ଅପା। ମୁଁ ହିରୋ କରେ, ଭିଲିଆନ ବି କରେ। ହିରୋ ଯାହା ହେଇଥାନ୍ତି ସେ ସୁଯୋଗ ତୁ ମତେ ଦେଲୁନି। ଏବେ ଭିଲିଆନ ରୋଲଟା ମୋର ଦେଖିବୁ।
ତୁ କଣ ମତେ ଧମକ ଦଉଛୁ? ଦେଖିବା ତୁ ମୋର କଣ କରିବୁ। ମୋ ନାଁରେ ଥିବା ସବୁ ସମ୍ପତ୍ତି ମୁଁ ମୋ ନଣନ୍ଦ ଆଇନା ନାଁରେ କରିଦେବି।
ହେଲା, କି ନଣନ୍ଦ ବା ସିଏ? ଆଁ? ଇଏ ସ୍ୱାମୀ ଯଦି ତୋର ନୁହେଁ, କୋଉ ସମ୍ପର୍କରେ ନଣନ୍ଦ ସିଏ?
ସ୍ନେହ ମମତାର ସମ୍ପର୍କ, ମଣିଷ ପଣିଆର ସମ୍ପର୍କ, ମନ ଆଉ ଆତ୍ମାର ସମ୍ପର୍କ।
ଆଲୋ, ମୁଁ ତ ଭାଇଟି। ମାମୁଁ, ଆଉ ଗୋଟେ ନାଟକର ଟାଇଟେଲ ଦେଲ।
କଣ କିରେ? କଣ କହିଲୁ, କହିଲୁ?
ଗୋଟେ ନାଟକର ଟାଇଟେଲ ଦିଅ, ଭାଇ ପର ନଣନ୍ଦ ନିଜର ଦିଅ।
ହେ, ଏ ନାଟକ ଫ୍ଲପ୍ ହବ।
ମୁଁ ଏଯାଏଁ ଏକ୍ସଟେମ୍ପର ମାରିନି ମାମୁଁ, ଯୋଉଥିପାଇଁ ନାଟକରେ ଖାଲି ଫ୍ଲୁଟ ଆଉ ସାହାନାଇ ବାଜୁଛି। Pad player silent. Ankush Mahapatra extempore ମାରିବ ମାନେ ବିଜିଏମ ବଦଳି ଯିବ। ବିଜିଏମ ବଦଳି ଗଲେ ଏ ଫ୍ଲାଟ ଲାଇଟ୍ ରେଡ୍ ହେଇଯିବ। ମୁଁ ଏପର୍ଯ୍ୟନ୍ତ ସ୍କ୍ରିପ୍ଟ ଭିତରେ ଅଛି। ଆଉ ଯେତେବେଳେ ଅଙ୍କୁଶ ମହାପାତ୍ର ସ୍କ୍ରିପ୍ଟରୁ ବାହାରକୁ ଯିବ, ମୋ ସାମ୍ନାରେ ବଡ ପାଟିରେ କଥା କହୁଥିବା ଏ ନାଁକରା ଆର୍ଟିଷ୍ଟ ଭୁଲିଯିବ ୟା ପରେ ସେ କୋଉ ଡାଇଲଗ କହିବ।
ତୁ କି ଏକ୍ସଟପର ମାରିବୁ ଅଙ୍କୁଶ? ତୁ ମୋ ସାନ ଭାଇ, ତୁ ମତେ ଭୁଲି ଯାଉଛୁ। ତୁ ଯାହା ସାମ୍ନାରେ ଠିଆ ହେଇ କଥା କହୁଛୁ।
ସେ ବେଶୀ ଡାଇଲଗ କହିବାକୁ ପସନ୍ଦ କରେନି, ବରଂ ଯେତିକି କୁହେ ତାଠୁ ବେଶୀ ଆକ୍ଟିଂରେ ଦେଖାଏ। ଯୋଉଟା ମୁଁ କରିସାରିଛି, ତୁ ଦେଖିପାରିନୁ, ସେଇଟା ତୋର ଦୁର୍ଭାଗ୍ୟ।
ତାମାନେ ତୁ
ମୁଁ ମୋର ସବୁ ସମ୍ପତ୍ତି ମୋ ନଣନ୍ଦ ଆଇନା ନାଁରେ କରିବା ପାଇଁ ପେପର ରେଡି କରିସାରିଛି।
What?
ଭଣଜା, ଇରେ ଆଉ ତ ଏକ୍ସଟେମ୍ପୋରାରୀ କାମ କରିବନି ଭଣଜା, ତ ଏକ୍ସଟେମ୍ପୋରାରୀ କି ଫେଲ।
ମାମୁଁ!
ଭାଣିଜି, ତୁ ଏମିତି କାହିଁକି କଲୁ କହିଲୁ? ଏସବୁ କରିବା ପୂର୍ବରୁ ଥରୁଟିଏ ତୋ ଭାଇର ମୁହଁକୁ ମନେ ପକେଇଲୁ ରେ।
ମନେ କେମିତି ପଡ଼ିବ ମାମୁଁ? ମୋ ମନରେ ଜାଗା ଥିଲେ ତ। ମୋ ସ୍ୱାମୀ ଆନନ୍ଦ।